ନମସ୍କାର, ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି, ପୁରୀରେ ହବିଷ୍ୟାଳିଙ୍କ ପାଇଁ ପ୍ରସ୍ତୁତି ଆରମ୍ଭ। ଚଳିତ ବର୍ଷ 2500 ହବିଷ୍ୟାଳିଙ୍କ ରହିବା ପାଇଁ ବ୍ୟବସ୍ଥା। ପୁରୀରେ ହବିଷ୍ୟାଳିଙ୍କ ପାଇଁ ପ୍ରସ୍ତୁତି ଆରମ୍ଭ। ଏଥର 2500 ହବିଷ୍ୟାଳିଙ୍କ ରହିବା ପାଇଁ ବ୍ୟବସ୍ଥା ହେବ। ଚାରୋଟି ସ୍ଥାନରେ ହେବ ହବିଷ୍ୟାଳି କେନ୍ଦ୍ର। ପ୍ରଥମ କରି ଆବେଦନ କରିଥିବା ମା ମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ହବିଷ୍ୟାଳିଙ୍କ ରହଣି, ପ୍ରସାଦ ସେବନ ଓ ଶ୍ରୀମନ୍ଦିରରେ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେମାନଙ୍କ ସହାୟତା ପାଇଁ ଜିଲ୍ଲା ପ୍ରଶାସନ ଅଧିକାରୀ ଓ ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ଆସନ୍ତା ସେପ୍ଟେମ୍ବର 19 ତାରିଖରୁ ହବିଷ୍ୟାଳିଙ୍କ ପଞ୍ଜୀକରଣ ଆରମ୍ଭ ହେବ। ଯିବା ପରବର୍ତ୍ତୀ ଖବରକୁ। ଆଜି ବିଶ୍ୱକର୍ମା ପୂଜା। ଏଥିପାଇଁ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ଏଥିପାଇଁ ସବୁଠି ଜୋରଦାର ପ୍ରସ୍ତୁତି ଚାଲିଛି। ଚଳିତ ବର୍ଷ ସେପ୍ଟେମ୍ବର 17 ତାରିଖ ବା ଆଜି ପଡୁଛି ବିଶ୍ୱକର୍ମା ଜୟନ୍ତୀ। ଏହି ଦିନ ଶିଳ୍ପକାରମାନେ ଭଗବାନ ବିଶ୍ୱକର୍ମାଙ୍କ ପୂଜା କରିଥାନ୍ତି। ଭଗବାନ ବିଶ୍ୱକର୍ମାଙ୍କୁ ଶିଳ୍ପକାରମାନେ ଦେବତା କୁହାଯାଇଥାଏ। ପ୍ରତ୍ୟେକ ବର୍ଷ ଏହି ଜୟନ୍ତୀ କନ୍ୟା ସଂକ୍ରାନ୍ତି ଦିନ ପାଳନ କରାଯାଇଥାଏ। ଯିବା ପରବର୍ତ୍ତୀ ଖବରକୁ। ଟ୍ରମ୍ପଙ୍କ ଟାରିଫ ଯୋଗୁଁ ବିକ୍ରି ହେଉନି ଚିଙ୍ଗୁଡ଼ି। 25,000 କୋଟି ଟଙ୍କାର କ୍ଷତି ସହିଲେ ଚିଙ୍ଗୁଡ଼ି ବ୍ୟବସାୟୀ। 50% ଅର୍ଡର ହେଲା କ୍ୟାନସେଲ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଲାଗୁ କରାଯାଇଥିବା ଶୁଳ୍କର ପ୍ରଭାବ ଭାରତ ଉପରେ ଦେଖାଯିବା ଆରମ୍ଭ ହୋଇଛି। ରିପୋର୍ଟ ଅନୁସାରେ ଆମେରିକା ଶୁଳ୍କ ଯୋଗୁଁ ଚିଙ୍ଗୁଡ଼ି ରପ୍ତାନୀ ପ୍ରାୟ 25,000 କୋଟି ଟଙ୍କାର କ୍ଷତି ସହିଛି। ଏହା ବ୍ୟତୀତ 50% ଅର୍ଡର ମଧ୍ୟ ବାତିଲ କରାଯାଇଛି। ଇଣ୍ଡିଆନ ଏକ୍ସପ୍ରେସ ରିପୋର୍ଟ ଅନୁଯାୟୀ ସରକାରୀ ଅଧିକାରୀମାନେ ସୋମବାର କହିଛନ୍ତି ଯେ ରପ୍ତାନୀ ହୋଇଥିବା ପ୍ରାୟ 2000 କଣ୍ଟେନର ଉପରେ ପ୍ରାୟ 600 କୋଟି ଟଙ୍କାର ଶୁଳ୍କ ବୋଝ ରହିଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ପୁଣି ଥରେ କେନ୍ଦ୍ର ସରକାରଙ୍କୁ ଆନ୍ଧ୍ରପ୍ରଦେଶର ମତ୍ସ୍ୟଜୀବୀ ଏବଂ ଏହି ବ୍ୟବସାୟୀ ସହିତ ଜଡ଼ିତ ଲୋକଙ୍କୁ ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି। ଟ୍ରମ୍ପ ପ୍ରଥମେ ଭାରତ ଉପରେ 25 ପ୍ରତିଶତର ମୂଳ ଶୁଳ୍କ ଲାଗୁ କରିଥିଲେ। ଏହାପରେ ରୁଷରୁ ତେଲ କିଣିବା ପାଇଁ 25% ଜୋରିମାନା ଲାଗୁ କରାଯାଇଥିଲା। ତାପରେ 5.76% କ୍ଷତିପୂରଣ ଶୁଳ୍କ ଏବଂ 3.96% ଆଣ୍ଟି ଡମ୍ପିଂ ଶୁଳ୍କ ଲାଗୁ ହେବା ସହିତ ଆମେରିକା ଶୁଳ୍କ ଏବେ 59.72 ପ୍ରତିଶତରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ରାଜ୍ୟର ମତ୍ସ୍ୟଜୀବୀ ଚାଷୀମାନଙ୍କୁ ଜିଏସଟିରେ ରିହାତି ସହିତ ଆର୍ଥିକ ପ୍ୟାକେଜ ଦେବାକୁ ପରାମର୍ଶ ଦେଇଛନ୍ତି। ଜଳଜୀବୀ ଚାଷୀମାନଙ୍କୁ କ୍ଷତିରୁ ରକ୍ଷା କରିବା ପାଇଁ ଜାତୀୟ ସ୍ତରରେ ନିଷ୍ପତ୍ତି ନେବାକୁ ସେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ଜଳଜୀବୀ ଉତ୍ପାଦର ଘରୋଇ ବ୍ୟବହାର ବୃଦ୍ଧି କରିବା ପାଇଁ ପଦକ୍ଷେପ ନେବାକୁ ମଧ୍ୟ ଅନୁରୋଧ କରିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ଭାରତ ସୀମାରେ ଧରାପଡ଼ିଲେ 79 ଜଣ ନେପାଳୀ କଏଦୀ। ନେପାଳରେ ଘଟିଥିବା ହିଂସାର ସୁଯୋଗ ନେଇ ସେଠାକାର ଜେଲରୁ ଚମ୍ପଟ ମାରିଥିବା 79 କଏଦୀ ଭାରତ ସୀମାରେ ଧରାପଡ଼ିଛନ୍ତି। ଏମାନଙ୍କ ମଧ୍ୟରେ ଚାରି ଜଣ ବିଦେଶୀ କଏଦୀ ସାମିଲ ଅଛନ୍ତି। ଏହି କଏଦୀମାନେ ଉତ୍ତରପ୍ରଦେଶ, ବିହାର ଓ ପଶ୍ଚିମବଙ୍ଗ ସଂଲଗ୍ନ ନେପାଳ ସୀମା ଅତିକ୍ରମ କରୁଥିବା ବେଳେ ଏସ୍ଏସ୍ବି ସଶସ୍ତ୍ର ସୀମା ବଳ ଯବାନଙ୍କ ହାତରେ ଧରାପଡ଼ିଛନ୍ତି। ଏମାନଙ୍କର ବୟସ 29ରୁ 40 ବର୍ଷ ମଧ୍ୟରେ ଜଣାପଡ଼ିଛି। ଅଭିଯୁକ୍ତମାନେ ସୀମାରେ ବୈଧ ପରିଚୟ ପତ୍ର ଦେଖାଇବାରେ ବିଫଳ ହେବାରୁ ସେମାନଙ୍କୁ ଗିରଫ କରାଯାଇଛି। ଇତିପୂର୍ବରୁ ନେପାଳ ଜେଲରୁ ଚମ୍ପଟ ମାରିଥିବା ଅଞ୍ଜିଲା ଖାତୁନ ନାମୀ ଜଣେ ମହିଳା କଏଦୀ ପଶ୍ଚିମବଙ୍ଗରୁ ଗିରଫ ହୋଇସାରିଥିବା କୁହାଯାଇଛି। ସୂଚନାଯୋଗ୍ୟ, ଚଳିତ ମାସ 8ରେ ନେପାଳର ଜେନଜେନ୍ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶିତ ହୋଇଥିବା ବେଳେ ବ୍ୟାପକ ପୋଡ଼ାଜଳା ଘଟିଥିଲା। ଯିବା ପରବର୍ତ୍ତୀ ଖବରକୁ। ସୁଇମିଂ ପୁଲରେ ଗାଧଉଥିଲେ ହୁଅନ୍ତୁ ସତର୍କ, ବ୍ରେନକୁ ଖାଇଯାଉଛି ପୋକ, 19 ଜଣଙ୍କ ମୃତ୍ୟୁ। ଯଦି ଆପଣ ପହଁରିବାକୁ ଯାଆନ୍ତି, ନାଳ, ନଦୀ କିମ୍ବା ପୋଖରୀରେ ପହଁରନ୍ତି, ତେବେ ସତର୍କ ହୋଇଯାଆନ୍ତୁ। ପାଣିରେ ରହୁଥିବା ଏକ ବିଷାକ୍ତ କୀଟ ଲୋକଙ୍କୁ ହତ୍ୟା କରୁଛି। ଏହି କୀଟ ଖୋଲା ଆଖିକୁ ଦେଖାଯାଏ ନାହିଁ, କିନ୍ତୁ ଶରୀରରେ ପ୍ରବେଶ କରିବା ପରେ ଏହା ମସ୍ତିଷ୍କକୁ କାମୁଡ଼ିବା ଆରମ୍ଭ କରେ ଏବଂ ପ୍ରଥମେ ରୋଗୀଙ୍କୁ ପକ୍ଷାଘାତ କରେ ଏବଂ ପରେ ତାକୁ ଧୀରେ ଧୀରେ ମୃତ୍ୟୁ ଆଡ଼କୁ ଠେଲିଦିଏ। ଏପର୍ଯ୍ୟନ୍ତ କେରଳରେ ଏପରି 66 ମାମଲା ରିପୋର୍ଟ ହୋଇଛି, ଯେଉଁଥିରୁ 17 ଜଣଙ୍କର ମୃତ୍ୟୁ ହୋଇଛି। ଡାକ୍ତରଙ୍କ କହିବା ଅନୁଯାୟୀ ଏହି ମୃତ୍ୟୁ ବିରଳ ମସ୍ତିଷ୍କ ଖାଉଥିବା ଆମିବା ଯୋଗୁଁ ହୋଇଛି। ଏହି ରୋଗକୁ ପ୍ରାଥମିକ ଆମିବିକ ମେନିଞ୍ଜୋ ଏନସେଫାଲାଇଟିସ୍, ପିଏମ୍ ମଧ୍ୟ କୁହାଯାଏ। ଯିବା ପରବର୍ତ୍ତୀ ଖବରକୁ। ଓଡ଼ିଶାରେ ସେପ୍ଟେମ୍ବର 21 ଯାଏଁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ଓଡ଼ିଶାରେ ସେପ୍ଟେମ୍ବର 21 ତାରିଖ ଯାଏଁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପ୍ଟେମ୍ବର 17ରୁ 18 ତାରିଖ ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ଅନୁଗୁଳ ଓ ଢେଙ୍କାନାଳ। ସେହିପରି ସେପ୍ଟେମ୍ବର 18ରୁ 19 ତାରିଖ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଯିବା ପରବର୍ତ୍ତୀ ଖବରକୁ। ଶିକ୍ଷା ଋଣକୁ ସୁଧମୁକ୍ତ ଘୋଷଣା କଲେ ବିହାର ମୁଖ୍ୟମନ୍ତ୍ରୀ। ବିହାର ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସରକାର ଛାତ୍ର କ୍ରେଡିଟ୍ କାର୍ଡ ଯୋଜନା ଅଧୀନରେ ଦିଆଯାଇଥିବା ଶିକ୍ଷା ଋଣକୁ ସୁଧମୁକ୍ତ କରିବାକୁ ଘୋଷଣା କରିଛନ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ତାଙ୍କ ଅଫିସିଆଲ ହ୍ୟାଣ୍ଡେଲରୁ ଏହି ସମ୍ବନ୍ଧରେ ଏକ ପୋଷ୍ଟ ମଧ୍ୟ ସେୟାର କରିଛନ୍ତି। ଏକ୍ସରେ ଏକ ପୋଷ୍ଟରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି, ବିହାରରେ 7 ନିଶ୍ଚୟ ଯୋଜନା ଅଧୀନରେ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଏବଂ ଉଚ୍ଚଶିକ୍ଷା ନେବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବିହାର ଛାତ୍ର କ୍ରେଡିଟ୍ କାର୍ଡ ଯୋଜନା 2 ଅକ୍ଟୋବର 2016 ଠାରୁ କାର୍ଯ୍ୟକାରୀ ହେଉଛି। ବିହାର ଛାତ୍ର କ୍ରେଡିଟ୍ କାର୍ଡ ଯୋଜନା ଅଧୀନରେ ଉଚ୍ଚଶିକ୍ଷା ପାଇଁ ସର୍ବାଧିକ 4 ଲକ୍ଷ ଟଙ୍କାର ଶିକ୍ଷା ଋଣ ସାଧାରଣ ଆବେଦନକାରୀଙ୍କୁ 4% ସୁଧ ହାରରେ ଏବଂ ମହିଳା, ବିକଳାଙ୍ଗ ଏବଂ ଟ୍ରାନ୍ସଜେଣ୍ଡର ଆବେଦନକାରୀଙ୍କୁ କେବଳ 1% ସୁଧ ହାରରେ ପ୍ରଦାନ କରାଯାଏ। ମୁଁ ଏହା ଜଣାଇ ବହୁତ ଖୁସି ଯେ ଏବେ ଛାତ୍ର କ୍ରେଡିଟ୍ କାର୍ଡ ଯୋଜନା ଅଧୀନରେ ଦିଆଯାଇଥିବା ଶିକ୍ଷା ଋଣର ପରିମାଣ ସମସ୍ତ ଆବେଦନକାରୀଙ୍କ ପାଇଁ ସୁଧମୁକ୍ତ ହେବ। ଯିବା ପରବର୍ତ୍ତୀ ଖବରକୁ। ଆସିଲା ବଡ଼ ଖୁସି ଖବର। ଲଗାତାର 3 ଦିନରେ 2200 ଟଙ୍କା ଶସ୍ତା ହେଲା ସୁନା, ଆଗକୁ କମିବ ଗୋଲ୍ଡ ରେଟ୍। ଗତ କିଛି ଦିନ ଧରି ଭାରତରେ ସୁନାର ମୂଲ୍ୟ ରେକର୍ଡ ବୃଦ୍ଧି ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ଏଥିରେ କିଛି ସ୍ଥିରତା ଦେଖାଦେଇଛି। ଗତ 3 ଦିନ ମଧ୍ୟରେ ସୁନା ଧୀରେ ଧୀରେ ହ୍ରାସ ଆଡ଼କୁ ଗତି କରିଛି, ଯାହା ନବରାତ୍ରି କିମ୍ବା ଦୀପାବଳି ପରି ପର୍ବ କିମ୍ବା ବିବାହ କିମ୍ବା ଏବେଠାରୁ ସୁନା କିଣିବାକୁ ଚିନ୍ତା କରୁଥିବା ଲୋକଙ୍କୁ ଆଶ୍ୱସ୍ତି ଦେଇଛି। ଗୁଡ ରିଟର୍ଣ୍ଣସରେ ୱେବସାଇଟ୍ ଅନୁଯାୟୀ ସେପ୍ଟେମ୍ବର 13, 14 ଏବଂ 15 ତାରିଖରେ ସୁନା ମୂଲ୍ୟ ହ୍ରାସ ପାଇଛି। 24 କ୍ୟାରେଟ ଶୁଦ୍ଧତା ବିଶିଷ୍ଟ 10 ଗ୍ରାମ ସୁନାର ମୂଲ୍ୟ ମୋଟ 220 ଟଙ୍କା ହ୍ରାସ ପାଇଛି, ଯେତେବେଳେ 100 ଗ୍ରାମ ସୁନା 2200 ଟଙ୍କା ହ୍ରାସ ପାଇଛି। ସେହି ସମୟରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପାଇଁ 200 ଟଙ୍କା ଏବଂ 100 ଗ୍ରାମ ପାଇଁ 2000 ଟଙ୍କା ହ୍ରାସ ପାଇଛି। ଯିବା ପରବର୍ତ୍ତୀ ଖବରକୁ। ଶସ୍ତା ହେଲା ମଦର ଡାଇରୀ କ୍ଷୀରର ଦାମ। ଶସ୍ତା ହେଲା କ୍ଷୀରର ଦାମ। ମଙ୍ଗଳବାର ମଦର ଡାଇରୀ ନିଜର କ୍ଷୀରର ମୂଲ୍ୟ ହ୍ରାସ କରିଛି, ଯାହା ଗ୍ରାହକମାନଙ୍କୁ ଆଶ୍ୱସ୍ତି ଦେଇଛି। ତେବେ ସେପ୍ଟେମ୍ବର 22 ତାରିଖରୁ ନୂତନ ଜିଏସଟି ହାର ଲାଗୁ ହେବାକୁ ଯାଉଛି, କିନ୍ତୁ ଏହା ପୂର୍ବରୁ ମଧ୍ୟ କମ୍ପାନୀ ଏହାର ପ୍ୟାକେଜ କ୍ଷୀରର ମୂଲ୍ୟ ଲିଟର ପିଛା 2 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରିଛନ୍ତି। ମଦର ଡାଇରୀ ଏହାର 1 ଲିଟର ଟେଟ୍ରା ପ୍ୟାକ୍ କ୍ଷୀରର ମୂଲ୍ୟ 77 ଟଙ୍କାରୁ 75 ଟଙ୍କାକୁ ହ୍ରାସ କରିଛି। ଏହା ବ୍ୟତୀତ ଘିଅ ଏବଂ ପନିର ସମେତ ଅନ୍ୟାନ୍ୟ ସାମଗ୍ରୀର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଆପଣ ଭଲ ଭାବେ ଜାଣିଥିବେ ଯେ ସରକାର ସେପ୍ଟେମ୍ବର 3ରେ ଜିଏସଟି ସଂସ୍କାର ନେଇ ଘୋଷଣା କରିଥିଲେ ଏବଂ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଟିକସ ହ୍ରାସ ସମ୍ପର୍କରେ ସୂଚନା ଦେଇଥିଲେ। ଅର୍ଥମନ୍ତ୍ରୀ କହିଥିଲେ ଯେ ନୂତନ ଏକ୍ସଚେଞ୍ଜ ହାର 22 ସେପ୍ଟେମ୍ବରରୁ ଲାଗୁ ହେବ ଏବଂ କ୍ଷୀର, ପନିର ଠାରୁ ଆରମ୍ଭ କରି ଏସି, ଟିଭି ପର୍ଯ୍ୟନ୍ତ ସବୁକିଛି ଶସ୍ତା ହୋଇଯିବ। ଏହା କାର୍ଯ୍ୟକାରୀ ହେବା ପୂର୍ବରୁ ମଧ୍ୟ ମଦର ଡେଇରୀ ଏହାର କ୍ଷୀର ଉତ୍ପାଦନ ମୂଲ୍ୟ ହ୍ରାସ କରିଛି। ଯିବା ପରବର୍ତ୍ତୀ ଖବରକୁ। ଟ୍ରମ୍ପଙ୍କୁ ଭେଟିବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଏପରି କିଛି କରିଛନ୍ତି, ଯାହା ଭାରତକୁ ବିରକ୍ତ କରିପାରେ। ସୂଚନା ଅନୁସାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ବୈଠକ କରିପାରନ୍ତି। ପାକିସ୍ତାନୀ ସେନା ମୁଖ୍ୟ ଏବଂ ଫିଲ୍ଡ ମାର୍ଶାଲ ଅସୀମ ମୁନିର ମଧ୍ୟ ଏହି ବୈଠକରେ ଯୋଗଦେବେ। ଯିବା ପରବର୍ତ୍ତୀ ଖବରକୁ। ଆଜି ମୋଦିଙ୍କ ଜନ୍ମଦିନରେ ସୁସ୍ଥ ନାରୀ ସଶକ୍ତ ପରିବାରର କାର୍ଯ୍ୟକ୍ରମ। ଆଜି ମୋଦିଙ୍କ ଜନ୍ମଦିନରେ ସୁସ୍ଥ ନାରୀ ସଶକ୍ତ ପରିବାର କାର୍ଯ୍ୟକ୍ରମ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହି କାର୍ଯ୍ୟକ୍ରମ ଜରିଆରେ ତିଆରି ହେବ ଡିଜିଟାଲ ଡାଟାବେସ୍। ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲିବ ଏହି ଅଭିଯାନ। 29,000 ସ୍କ୍ରିନିଂ ଓ 3000ରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟ କ୍ୟାମ୍ପ ହେବ। ସ୍କ୍ରିନିଂ ତଥ୍ୟକୁ ନେଇ ଡିଜିଟାଲ ଡାଟାବେସ୍ ତିଆରି କରିବେ ସରକାର। ବିଭିନ୍ନ କ୍ୟାନ୍ସର, ଋତୁସ୍ରାବ ସମସ୍ୟା ଓ ଅପପୁଷ୍ଟି ସ୍ଥିତି ନେଇ ହେବ ଯାଞ୍ଚ। ଆଜି ଏହି ଅଭିଯାନକୁ ମଧ୍ୟପ୍ରଦେଶରୁ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଜାତୀୟ ପଦକ୍ଷେପ ସମନ୍ୱିତ ଏହି ଅଭିଯାନ ଆଜିଠାରୁ 2 ଅକ୍ଟୋବର 2025 ପର୍ଯ୍ୟନ୍ତ ଚାଲିବ। ଏହାର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ୟୁନିଟ୍ 3 ସ୍ଥିତ ଇଡକୋ ପଡ଼ିଆରେ ଅନୁଷ୍ଠିତ ହେବ। ଯିବା ପରବର୍ତ୍ତୀ ଖବରକୁ। ଗୃହିଣୀଙ୍କ ପ୍ରୟାସରେ ସ୍ୱାମୀଙ୍କ ସମ୍ପତ୍ତି ସୃଷ୍ଟି ହେଲେ ମଧ୍ୟ ସ୍ତ୍ରୀକୁ ଏହାର ମାଲିକାନା ଅଧିକାର ପ୍ରଦାନ କରିବା ପାଇଁ କୌଣସି ଆଇନ ନାହିଁ, କହିଲେ ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ହାଇକୋର୍ଟ କହିଛନ୍ତି, ସମ୍ପ୍ରତି ଗୃହିଣୀମାନଙ୍କ ଦ୍ୱାରା ଘର, ପରିବାର ଏବଂ ପିଲାମାନଙ୍କର ଯତ୍ନ ନେବାରେ ଦିଆଯାଇଥିବା ଅବଦାନକୁ ସ୍ୱୀକୃତି ଦେବା ପାଇଁ କୌଣସି ବୈଧାନିକ ଆଧାର ନାହିଁ। ଏପରି ଅବଦାନ ପ୍ରାୟତଃ ଲୁଚି ରହିଥାଏ ଏବଂ ମୂଲ୍ୟାଙ୍କିତ ହୁଏ ନାହିଁ। ତେଣୁ ଏହି ଆଧାରରେ ମାଲିକାନା ଅଧିକାର ନିଷ୍ପତ୍ତି ନିଆଯାଇପାରିବ ନାହିଁ ଏବଂ ଗୃହିଣୀଙ୍କର କାର୍ଯ୍ୟର ମୂଲ୍ୟାୟନ କରାଯାଇପାରିବ ନାହିଁ। ଜଷ୍ଟିସ ଅନିଲ କ୍ଷେତ୍ରପାଲ ଏବଂ ଜଷ୍ଟିସ ହରିଶ ବୈଦ୍ୟନାଥଙ୍କ ଶଙ୍କରଙ୍କ ଏକ ଡିଭିଜନ ବେଞ୍ଚ କହିଛନ୍ତି, ହୁଏତ ଭବିଷ୍ୟତରେ ଆଇନ ଗୃହିଣୀମାନଙ୍କ ଅବଦାନକୁ ଅର୍ଥପୂର୍ଣ୍ଣ ଭାବରେ ପ୍ରତିଫଳିତ କରିବା ପାଇଁ ପଦକ୍ଷେପ ନେବେ ଏବଂ ଏହାକୁ ସେମାନଙ୍କର ଅଧିକାର ନିର୍ଣ୍ଣୟ କରିବାର ଆଧାର କରିବ। ମାତ୍ର ଏବେ ସେଭଳି କୌଣସି ଆଇନ ନାହିଁ ବୋଲି ସେ କହିଛନ୍ତି।